ଯାହାଙ୍କ ଯୋଉ ଯିଏ ଏତେ ସିଙ୍ଗର୍ସ ମାନଙ୍କ ପାଇଁ ଇନ୍ସପିରେସନ୍ ଥିଲେ, କାହିଁକିନା ସେଇ ଟାଇମ୍ରେ କଥା କହୁଛି କି 90s ଟାଇମ୍ରେ, ମାନେ 2000 ଟାଇମ୍ର, 2011-12 ଟାଇମ୍ରେ, ଯେଉଁ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯେଉଁଥିପାଇଁ କି ଆମେମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁକି। ସେ ସେଇ ଟାଇମ୍ରେ ଏଠି ଦେଖେଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକକୁ ରୋଜଗାରକ୍ଷମ କରିହବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ି ଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ।
କଣ୍ଠଶିଳ୍ପୀ ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ।
ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ। ସେ କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ ଆଉ ସବୁବେଳେ ମଜା କରୁଥିବେ। ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ। ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କରିୟର ଷ୍ଟାର୍ଟିଂ, ମୋର ବି କରିୟର ଷ୍ଟାର୍ଟିଂ, ସେ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ ଏମିତି। ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା। ଅପୂରଣୀୟ କ୍ଷତି ଏଇଟା ହଉଛି ଏଥିପାଇଁ କି କଳାକାରମାନେ ଏତେ ଚାପରେ ରହୁଛନ୍ତି ଯେ ନିଜର ଦେହ ଯୋଉଟା କି ଆଗ ଦେଖିବା କଥା, ନିଜକୁ ସଜାଡ଼ିବା ଆଗ କରିବା କଥା, ପ୍ରେସରରେ ଏତେ ରହୁଛନ୍ତି ଯେ ସେମାନେ ନିଜକୁ ଦେଖି ପାରୁନାହାନ୍ତି। ତ ମୁଁ ସବୁ କଳାକାରମାନଙ୍କୁ ଅନୁରୋଧ କରିବି କି ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଗ, ତାପରେ କାମ କରିବେ।
ତାଙ୍କ ଭଏସ ଶୁଣି ପାରିବୁନି, ମାନେ ଭାବି ବି ହଉନି। ମାନେ ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଲୋକମାନେ ଆଜିକାଲି ଯୋଉ କମେଣ୍ଟରେ ଲେଖି ଦଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯୋଉମାନେ ମାନେ ସାରା ଓଡ଼ିଶାବାସୀ ଯୋଉମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ସମସ୍ତେ ସେଇମାନେ ହିଁ ଦେଖନ୍ତୁ, ଯୋଉ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡିଆରେ ଆସି ଲେଖି ଦଉଛନ୍ତି କି ନାଇଁ, ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା। ସେ ବହୁତ ଭଲ, ମାନେ କଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କୋଉମାନେ ନିଜର ମାନେ କାହାକୁ ଦେଖିକି ଜଜ୍ କରନ୍ତୁନି କିଏ ମାନେ କିଏ କଣ କଲା। ସମସ୍ତେ ଆପଣ ଯୋଉମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କଣ ଏତେ ସାଧୁ? ଆପଣ ମାନେ କଣ ଗଞ୍ଜେଇ ଟାଣନ୍ତିନି ନା ମାନେ ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା ଆଉ ସିଏ ଏ ଦୁନିଆରେ ନାହାନ୍ତି। ଠିକ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କଣ ମାନେ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯୋଉମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରନ୍ତୁନି ଭାଇ, ପ୍ଲିଜ।
ସେ ଏମିତି ଜଣେ ଆର୍ଟିଷ୍ଟ ଥିଲେ ଯିଏକି ତାଙ୍କର ଗୋଟେ ଏରା ବନେଇଥିଲେ ସେ। ବହୁତ ବହୁତ ଦୁଃଖର କଥା, ଆଉ ବେଶୀ କିଛି ତାଙ୍କ ବିଷୟରେ କହିହେବନି। ଆମେ ଆକ୍ଚୁଆଲି ବହୁତ ଦୁଃଖିତ, ଆଉ କ'ଣ ଭାଷା ନାହିଁ ତାଙ୍କ ପାଇଁ କିଛି କହିବା ପାଇଁ। ନିଶ୍ଚିତ ଭାବରେ ସେ ସେମିତି ଜଣେ କଳାକାର ଥିଲେ ଯିଏକି ତାଙ୍କର ତିନିଟା ଅକ୍ଟେଭ ଉପରେ କମାଣ୍ଡ ଥିଲା। ସେମିତି ସିଙ୍ଗର ଆଉ ଆସିବେ ନାହିଁ ବୋଲି ମୁଁ ଭାବୁଛି, ଆଉ ଆସିବା ବହୁତ କଷ୍ଟ। ଆଉ ସେ ବହୁତ ସମ୍ମାନ କରନ୍ତି, ବହୁତ ମାନେ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆର୍ଟିଷ୍ଟମାନଙ୍କ ସହିତ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସେ ଭାରି ମିଷ୍ଟଭାଷୀ ଥିଲେ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ମୁଁ ଅନେକ ଦିନ ତଳେ କଥା ହେଇଥିଲି। ମୁଁ ଏବେ ତାଙ୍କ ଦେହ ଖରାପ ଭିତରେ ମୁଁ ଆଉ ବେଶୀ ତାଙ୍କ ସହିତ କିଛି ଆଲୋଚନା କରିନି, କଥା ହେଇପାରିନି।
ଲୁହ ଦେଇ ଏମିତି ଯିବେ ବୋଲି, ଏତେ ଅକାଳ ବିୟୋଗ ତାଙ୍କର ହବ, ମୋତେ ଲାଗୁଛି କେହି ବିଶ୍ୱାସ ବି କରିନଥିବେ। ସୌଭାଗ୍ୟ ମୋତେ କହିବି ଯେ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଥିଲି, ଭାଇ ଭଳି ସେ ଥିଲେ। ମୁଁ ଦିଲ୍ଲୀରେ ରହେ। ଫର୍ଚୁନେଟଲି ମୁଁ 2 ଦିନ ପାଇଁ ଓଡ଼ିଶାରେ ଥିଲି ଆଉ ଏବେ ଇମିଡ଼ିଏଟଲି ଗୋଟେ ପ୍ରୋଗ୍ରାମରେ ଥିଲି। ଶୁଣିଲି ଯେତେବେଳେ ଏ ଘଟଣା, ମୁଁ ଆସିଛି ବୋଧେ ଶେଷ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ଏମିତି କିଛି ଇଚ୍ଛା ଥିଲା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।